ନିରଞ୍ଜନ ସାର୍ଙ୍କ ପାଖକୁ। ସାର୍, ଆପଣଙ୍କଠୁ ଜାଣିବୁ ରାଶି ଚକ୍ରର ସପ୍ତମ, ଅଷ୍ଟମ ରାଶି ତୁଳା ଆଉ ବିଛା ରାଶିଙ୍କ ବିଷୟରେ, କେମିତି ରହିବ ସେମାନଙ୍କ ପାଇଁ ଏଇ ରାହୁ କେତୁ ଚଳନ?
ଦେଖିବା, ରାଶିଚକ୍ରର ସପ୍ତମ ରାଶି ହେଉଛି ତୁଳା ରାଶି। ତୁଳା ରାଶିରେ ତିନୋଟି ନକ୍ଷତ୍ର ଅଛି। 14/7 ଚିତ୍ରା ନକ୍ଷତ୍ର ତୁଳା ରାଶି ରାକ୍ଷସଗଣ, 15/7 ସ୍ୱାତି ନକ୍ଷତ୍ର ତୁଳା ରାଶି ଦେବଗଣ, 16/7 ବିଶାଖା ନକ୍ଷତ୍ର ତୁଳା ରାଶି ରାକ୍ଷସଗଣ। ଯେହେତୁ ତୁଳା ରାଶିକୁ କେତୁ ଚଳମାନ ହେଉଛନ୍ତି, ତୁଳା ରାଶିରୁ ଯଦି ଆମେ ମେଷ ରାଶି ପର୍ଯ୍ୟନ୍ତ ଗଣିବା, ସପ୍ତମ ହେବେ ରାହୁ, ଜନ୍ମସ୍ଥ କେତୁ। ତେଣୁକରି ସପ୍ତମ ସ୍ଥାନ ଜାୟାର ସ୍ଥାନ ହୋଇଥିବାରୁ ଦାମ୍ପତ୍ୟ ଜୀବନରେ ଟିକେ ମତ ପାର୍ଥକ୍ୟ ଦେଖା ଦେଇପାରେ। ପାରିବାରିକ, ଆର୍ଥିକ, ମାନସିକ ଏସବୁ ଦ୍ୱନ୍ଦ୍ୱ ଦେଖାଦେବା ସହିତ ସନ୍ତାନମାନେ ମଧ୍ୟ ଅବାଧ୍ୟ ହେବେ, ଋଣଗ୍ରସ୍ତ ହେବେ, ଶାରୀରିକ ପୀଡ଼ା ଦେଖାଦେବ। ପିତାମାତାଙ୍କର ଯେତିକି ସ୍ନେହ, ଶ୍ରଦ୍ଧା, ଆଦର, ବିଶ୍ୱାସ ପାଇବା କଥା, ସେଥିରେ ଆପଣଙ୍କର ଟିକିଏ ପ୍ରତିବନ୍ଧକ ଦେଖାଦେବ। ଭାଇମାନଙ୍କ ସହିତ ମନାନ୍ତର ମତାନ୍ତର ହେବ। ବିଶେଷ କରି ଦାମ୍ପତ୍ୟ ଜୀବନ ଏବଂ ଶରୀର ଏକୁ ନେଇକି ଆପଣ ଚିନ୍ତିତ ରହିବେ। ଶାରୀରିକ ଅସୁସ୍ଥତା ଦେଖାଦେଉଥିବାରୁ ଆପଣ ବାରମ୍ବାର ଚିକିତ୍ସକଙ୍କର ପରାମର୍ଶ ନେବା ପାଇଁ ବାଧ୍ୟ ହେବେ। ଆୟ ଜାଗାରେ ବ୍ୟୟ ଅଧିକ ହୋଇଯିବ, ଧାର କରଜ କରିବା ପାଇଁ ବାଧ୍ୟ ହେବେ। ଏସବୁରୁ ରକ୍ଷା ପାଇବା ପାଇଁ ଯେଉଁମାନଙ୍କର ତୁଳା ରାଶି, ଯେଉଁ ନକ୍ଷତ୍ର ହେଇଥାଉ ନା କାହିଁକି, ଆପଣ ପ୍ରତ୍ୟେକ ଦିନ ଆପଣ ଶୁକ୍ରଙ୍କର ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ। ଓମ୍ ଉଷନସ୍ମେ ବିଦ୍ମହେ ଭୃଗୁପୁତ୍ରାୟ ଧୀମହି ତନ୍ନୋ ଶୁକ୍ର ପ୍ରଚୋଦୟାତ୍। ବିଶେଷ କରି କହିବି, ରାହୁଙ୍କ ପାଇଁ ଆପଣ ଅଶ୍ୱତ୍ଥ ଗଛ ମୂଳରେ କଞ୍ଚା କ୍ଷୀରରେ କଳା ରାଶି ମିଶାଇ ପ୍ରତ୍ୟେକ ଶନିବାର ଦିନ ଅଶ୍ୱତ୍ଥ ଗଛ ମୂଳରେ ଢାଳନ୍ତୁ। ଅଶ୍ୱତ୍ଥ ଗଛକୁ 7 ଥର ପ୍ରଦକ୍ଷିଣ କରନ୍ତୁ। କେତୁଙ୍କ ପାଇଁ ଆପଣ କେତୁଙ୍କର ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ। ଧୂମାଷ୍ଟନାୟ ବିଦ୍ମହେ ଧୂମବର୍ଣ୍ଣାୟ ଧୀମହି ତନ୍ନୋ କେତୁ ପ୍ରଚୋଦୟାତ୍। ତା ସହିତ ଗଣେଶଙ୍କର ପୂଜା ଆରାଧନା କରନ୍ତୁ ଏବଂ ଆପଣ ଶ୍ୱେତଚନ୍ଦନର ଟୀକା ଆପଣ ମଥାରେ ଲଗାନ୍ତୁ, ନାଭିରେ ଲଗାନ୍ତୁ। ଦେଖିବେ ଆପଣଙ୍କର ଯେଉଁ ଦୁର୍ଭାଗ୍ୟ ଆସୁଥିବ ତାହା ଦୂର ହୋଇଯିବ, ପ୍ରତ୍ୟେକଟି ଦିଗରେ ଶୁଭ ଫଳ ମିଳିବ। ଯଦି ଆମେ ବିଛା ରାଶିକୁ ଆଲୋଚନା ପରିସରକୁ ନେବା, ରାହୁ ଆଉ କେତୁଙ୍କର ଚଳନ ଫଳରେ ଷଷ୍ଠସ୍ଥ ଏବଂ ଦ୍ୱାଦଶସ୍ଥ ହେବେ, ଯାହାଫଳରେ ମନ ଆପଣଙ୍କୁ ବ୍ୟାକୁଳିତ କରାଇବ। କୌଣସି କାର୍ଯ୍ୟରେ ଆପଣଙ୍କୁ ଶୁଭ ଫଳ ମିଳିବ ନାହିଁ, ଆପଣଙ୍କୁ ଶାରୀରିକ ପୀଡ଼ା, ମାନସିକ ଦୁଶ୍ଚିନ୍ତା ଦେଖାଦେବ। ଏଣୁ ଆପଣ ଯେଉଁ ଆଗରୁ ଆର୍ଥିକ ସଞ୍ଚୟ କରିଥିଲେ, ଆପଣଙ୍କ ଅର୍ଥ ବ୍ୟୟ ହେଇଯିବ। ବିଭିନ୍ନ ପ୍ରକାର ଘାତ ପ୍ରତିଘାତ ଦେଖାଦେବ। କର୍ମକ୍ଷେତ୍ରରେ ଯେଉଁମାନେ ଆପଣଙ୍କର ବିଶ୍ୱସ୍ତ ଆନୁଗତ୍ୟ ଥିଲେ, ଯେଉଁମାନଙ୍କୁ ସାହାଯ୍ୟ, ସହଯୋଗ, ସହାନୁଭୂତି ପ୍ରଦାନ କରିଥିଲେ, ସେମାନେ ଆପଣଙ୍କର ବିରୁଦ୍ଧାଚରଣ କରିବେ। ଏପରିକି ଆପଣଙ୍କର କୌଣସି ଦ୍ରବ୍ୟ ନଷ୍ଟ ହୋଇଯାଇପାରେ। ଉଚ୍ଚ ସ୍ଥାନରୁ ପତନ, ଶାରୀରିକ ପୀଡ଼ା, ଅଗ୍ନି ଭୟ, ଚୌର ଭୟ ଏଗୁଡ଼ିକ ଦେଖାଦେବ। ଏଣୁ ଆପଣ ଜଗି ରଖି ଚଳନ୍ତୁ। ମୁଁ ଆପଣଙ୍କୁ ଭୟଭୀତ କରୁନାହିଁ। ଆପଣ ଯଦି ଏହାର ନିରାକରଣ କରିବେ, ବିଶେଷ କରି ପିତାମାତାଙ୍କର ପାଦସ୍ପର୍ଶ କରି ପ୍ରଣାମ କରିବେ, କେତୁଙ୍କର ଗାୟତ୍ରୀ ମନ୍ତ୍ରକୁ ଜପ କରିବେ। ବିଶେଷ କରି କହିବି, ଆପଣ ଗଣେଶଙ୍କୁ ପ୍ରତ୍ୟେକ ଦିନ ଦର୍ଶନ କରନ୍ତୁ। ଗଣେଶଙ୍କୁ ଦର୍ଶନ କରିବା ସହିତ ଗଣେଶଙ୍କ ପାଖରେ ପାନପତ୍ର ଚଢ଼ାନ୍ତୁ, ଦୁବ ଚଢ଼ାନ୍ତୁ। ଗଣେଶଙ୍କର ଗୋଟିଏ ମନ୍ତ୍ର ଲେଖି ରଖନ୍ତୁ, ଓମ୍ ଗମ୍ ଗଣପତୟେ ନମ, ଏଇ ମନ୍ତ୍ରକୁ ଜପ କରନ୍ତୁ ବା ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ରାହୁଙ୍କ ପାଇଁ ଗୋଟେ ମୟୂର ଚନ୍ଦ୍ରିକାଟିଏ ନିଜ ପାଖରେ ସଦା ସର୍ବଦା ରଖନ୍ତୁ। ସରସ୍ୱତୀଙ୍କର ପୂଜା ଆରାଧନା କରନ୍ତୁ। ଓମ୍ ବାଗ୍ବାଦିନୀ ବିଦ୍ମହେ ଏଇ ମନ୍ତ୍ରକୁ ଜପ କରନ୍ତୁ ବା ଐಂ ସରସ୍ୱତୀ ଦେବ୍ୟୈ ନମ ଏଇ ମନ୍ତ୍ରକୁ ଜପ କରନ୍ତୁ। ଦେଖିବେ ଦୁର୍ଭାଗ୍ୟ ଅପସରିଯିବ। ପ୍ରତ୍ୟେକଟି କାର୍ଯ୍ୟରେ, ପ୍ରତ୍ୟେକଟି ଦିଗରେ 1.5 ବର୍ଷ କାଳ ଆପଣ ଶୁଭ ଫଳ ଲାଭ କରିବେ।
ତ ପ୍ରତିକାର କଥା ମଧ୍ୟ ଆପଣ କହିଲେ ଯେ ତୁଳା ଆଉ ବିଛା ରାଶିଙ୍କର କିପରି ଯିବ, ପୁଣି କ'ଣ ପ୍ରତିକାର କରିବେ। ତେବେ ମ୍ୟାଡାମ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ ରାଶିଚକ୍ରର ନବମ ଆଉ ଦଶମ ରାଶି ଯେଉଁମାନେ ହେଉଛନ୍ତି ଧନୁ ଆଉ ମକର, ସେମାନଙ୍କ ପାଇଁ କିପରି କ'ଣ ନେଇକି ଆସିବେ ରାହୁ ଆଉ କେତୁ ଚଳନ, କ'ଣ ପ୍ରତିକାର କରିବେ?
ଦେଖନ୍ତୁ, ଧନୁ ରାଶି ପାଇଁ ଯେଉଁ ରାହୁ କେତୁଙ୍କର ଚଳନ ହେଲା, ଏହା ଧନୁ ପାଇଁ ପଞ୍ଚମକୁ ଆସିଗଲେ, ରାହୁ ଆସିଗଲେ ଏବଂ ଏକାଦଶ ଭାବରେ ରହିଲେ କେତୁ। ଏକାଦଶର କେତୁ ବହୁତ ଭଲ। ରାହୁ ପଞ୍ଚମରେ ଯେହେତୁ ଶତ୍ରୁ ଗୃହରେ ରହିଛନ୍ତି, ଧନୁ ରାଶି ପାଇଁ ମେଷ ମିତ୍ର ଗୃହ, କିନ୍ତୁ ତାଙ୍କର ମିତ୍ର ବନ୍ଧୁଙ୍କ ଘରେ ରାହୁ ରହିଲେ, ଶତ୍ରୁ ଗୃହରେ ରହିଲେ। ପ୍ରଥମେ ଆମେ ଜାଣିବା କି ପଞ୍ଚମ ଭାବର କ'ଣ ଫଳ ଦେବେ। ପଞ୍ଚମ ଭାବ ହେଉଛି ବିଶେଷ ଭାବରେ ଗୋଟେ ପିଲା ପାଇଁ ତାର ଶିକ୍ଷାର ଭାବ ହେଉଛି ପଞ୍ଚମ। ପଞ୍ଚମ କ୍ଷେତ୍ର ହେଉଛି ଲଭ୍ ଲାଇଫ୍ର ଘର। ପଞ୍ଚମ ହେଉଛି ପେଟ।
ପଞ୍ଚମ ହେଉଛି ଆମର ନୂଆ ନୂଆ ଜିନିଷ ଆମ ପାଖକୁ ଯେଉଁ ଜିନିଷଟି ଆସିଥାଏ, ଆମର ଇଚ୍ଛା ଅଭିଳାଷା ପୂରଣ କରିବା, ଯେଉଁ ଲେଖା ଲେଖି କରନ୍ତି, ଗଳ୍ପ କବିତା ଯେଉଁ ବହି ଲେଖିଥାନ୍ତି, ସେସବୁ ହେଉଛି ପଞ୍ଚମ। ତେଣୁ ଏ କ୍ଷେତ୍ରରେ ଯଦି ଆପଣ କିଛି ଲେଖା ଲେଖି କରୁଛନ୍ତି, ଆପଣ ଭାବିଥିବେ କି ଏଇ ପିରିୟଡ଼ ଭିତରେ ସରିଯିବ, କିଛି ନା କିଛି ଗୋଟେ ବାଧା ଆସିବ, ସେଟା ଆଉ 2 ମାସ ଲେଟ୍ ହେଇଯିବ। ପିଲାମାନଙ୍କର ପାଠ ପଢ଼ାରେ ମନ ଏତେଟା ଲାଗିବ ନାହିଁ, ମନ ଟିକେ ଚଳଚଞ୍ଚଳ ରହିବ। ଲଭ୍ ଲାଇଫ୍ରେ ଆପଣଙ୍କୁ ଧୋକା ମିଳିପାରେ। ସନ୍ତାନକୁ ନେଇ କିଛି ସମସ୍ୟା ଆସିବ। ନୂଆ ଲୋକ ସମ୍ପର୍କ ବନେଇବା ସମୟରେ ଭାବି ଚିନ୍ତିକି ବନେଇବେ। କିନ୍ତୁ ଆପଣ ଯେଉଁ ପରିଶ୍ରମ କରିଥିଲେ, ଯେଉଁ ଯାହା ଏଫର୍ଟ ଆପଣ ଦେଇଥିଲେ କି ସେଇ ଜିନିଷର ରିଟର୍ଣ୍ଣ ଆପଣଙ୍କ ପାଖକୁ ଆସିନି, ସେଇଟା କେତୁ ଆପଣଙ୍କୁ ନିହାତି ଭାବରେ ଦେବେ। ଆପଣ ଗୋଟେ ଜାଗାରେ ପରିଶ୍ରମ କରିଛନ୍ତି, କିନ୍ତୁ ସେ ଆମାଉଣ୍ଟ ଧନ ଆପଣଙ୍କ ପାଖକୁ ଆସିନି। ପ୍ରଚୁର ଧନ ଆପଣଙ୍କ ପାଖକୁ ଆସିବ, ବହୁତ ଧନ ଆସିବ, କିନ୍ତୁ ଆପଣଙ୍କର ଯେଉଁ ଧନ ବିନା ପରିଶ୍ରମର ଧନ। ଏକାଦଶ ହେଉଛି ଆପଣଙ୍କର ଲାଭ ସ୍ଥାନ, ସ୍ୱ ଅର୍ଜିତ ନୁହେଁ, ଆପଣ ଆଗରୁ କରିଦେଇଛନ୍ତି, ସେ ଅର୍ଥ ଆପଣଙ୍କ ପାଖକୁ ଆସିବ। ଆପଣଙ୍କର ଷ୍ଟକ୍ ମାର୍କେଟରେ ପଇସା ଆସିବ, ଲଟେରୀରେ ପଇସା ଆସିବ, ଅନେକ ଦିଗରୁ ଆପଣ ଲାଭବାନ ରହିବେ, ପ୍ରଚୁର ଅର୍ଥ ଆସିବ। ଭାଇ ଭଉଣୀଙ୍କ ସହିତ ଆପଣଙ୍କର ସମ୍ପର୍କ ବହୁତ ମଜବୁତ ହେଇଯିବ। କିନ୍ତୁ ଲୋକ ସମ୍ପର୍କ ଆପଣଙ୍କର ବହୁତ ବଢ଼ିବ, ଧନ ଆସିବ, ଅନେକ ଦିଗରୁ ଆପଣ ପ୍ରଚୁର ମାନେ ଫିନାନ୍ସ କ୍ଷେତ୍ରଟା ଆପଣଙ୍କର ବହୁତ ଷ୍ଟ୍ରଙ୍ଗ ହେଇଯିବ। ଆପଣ ପ୍ରତ୍ୟେକ ଦିନ ସ୍ନାନ ପରେ ନାଭିରେ ହଳଦୀରେ ଆପଣ ସ୍ୱସ୍ତିକ ଚିହ୍ନ କରିବେ। ଛୋଟ ଏଇ ଆଙ୍ଗୁଠିରେ ଆପଣ ରିଙ୍ଗ ଫିଙ୍ଗରରେ ଆପଣ ହଳଦୀ ନେଇଯିବେ, ସ୍ନାନ ପରେ ନାଭି ଉପରେ ଆପଣ ସ୍ୱସ୍ତିକ କରିଦେବେ, ବହୁତ ଶୁଭ ରହିବ। ଏବଂ ତା ସହିତ ଭଗବାନ ଗଣେଶଙ୍କୁ ଆପଣ ଆରାଧନା କରିବେ। ଗଣେଶଙ୍କୁ ଆପଣ ହଳଦୀ, ଗଣେଶଙ୍କର ଅତି ପ୍ରିୟ, ହଳଦୀ ଜଳରେ ଗଣେଶଙ୍କୁ ସ୍ନାନ କରାଇଲେ ଭଗବାନ ଗଣେଶ ବହୁତ ଖୁସି ହେଇଯାଆନ୍ତି। ତ ଆପଣ ଦୁବକୁ ହଳଦୀ ଜଳରେ ଦେଇଦେବେ, ନହେଲେ ଯଦି ହଳଦୀ ନହେଲା ଚନ୍ଦନ, ଏ ଦୁଇଟାରୁ କିଛି ଗୋଟେ ଦେଇକି ଆପଣ ଭଗବାନ ଗଣେଶଙ୍କୁ ଓಂ ଗଂ ଗଣପତି ନାମରେ ଆପଣ ଭଗବାନ ଗଣେଶଙ୍କୁ ଏ ଦୁବ ଅର୍ପଣ କରିବେ। ଦେଖିବେ ଆପଣଙ୍କର ଏଇ ଯେଉଁ ଦୁଇଟି ଉପାୟ କହିଲି, ଏ ଦୁଇଟି ଉପାୟକୁ କରିବେ, ଦୁଶ୍ଚିନ୍ତା, ମନର ଯେଉଁ କ୍ଲେଶ କଷ୍ଟ ସବୁ ଦୂର ହେଇଯିବ।
ଏବେ ଜାଣିବା ମକର ରାଶିଙ୍କ ବିଷୟରେ। ମକର ରାଶିଙ୍କ ପାଇଁ କିପରି ରହିବ, କ'ଣ ପ୍ରତିକାର କରିବେ?
ମକର ରାଶିଙ୍କ ପାଇଁ ମଧ୍ୟ 50-50 ରହିଛି। ଯେମିତି ଆମେ ଚତୁର୍ଥ ଭାବକୁ ଯିବା, ମକର ରାଶିର ଚତୁର୍ଥକୁ ଆସିଗଲେ ରାହୁ ଆସିଗଲେ। ରାହୁ ଚତୁର୍ଥରେ କ'ଣ କରନ୍ତି? ସୁଖ ସ୍ଥାନ ହେଉଛି ଚତୁର୍ଥ। ଆମେ ଚାହିଁଥିବା ଏଇ ସୁଖଟା ଆମ ପାଖକୁ ଆସୁ, ଟିକେ ଟିକେ ପଛ ଘୁଞ୍ଚି ପଦ୍ମ ଘୁଞ୍ଚି ଘୁଞ୍ଚି ଯିବ ସୁଖରେ। ତ ସୁଖ ଜିନିଷକୁ ଆମେ ପାଇବାରେ ଯେତିକି ଆମେ ପାଇଥିବା, ଚାହିଁଥିବା ଆମେ ସୁଖ ପାଇବା ପାଇଁ, ଟିକେ ସୁଖ ଖୁସିରେ ଆପଣଙ୍କର କିଛି ବାଧା ଆସିବ। ଆପଣ ଯଦି ଆପଣ ଡିଫେନ୍ସରେ ଅଛନ୍ତି, ଆପଣ ଦେଶ ପାଇଁ କାର୍ଯ୍ୟ କରୁଛନ୍ତି, ସେ କ୍ଷେତ୍ରରେ ଯେମିତି ଆପଣଙ୍କୁ କେହି ବ୍ଲେମ୍ ନ କରନ୍ତି, ଆପଣଙ୍କୁ କେହି ଫସେଇ ନ ଦିଅନ୍ତି, ସେଥିପ୍ରତି ଆପଣ ଧ୍ୟାନ ରଖିବେ। ଗାଡ଼ି ଚଲେଇବା ସମୟରେ ଟ୍ରାଫିକ୍ର ନିୟମ ମାନିବେ, ବହୁତ ଲେଟ୍ ନାଇଟ୍ରେ ଘରକୁ ଫେରିବେ ନାହିଁ ଏବଂ ଗାଡ଼ିକୁ ବହୁତ ସ୍ପିଡ଼ରେ ଆପଣ ଚଲେଇବେ ନାହିଁ। ଗାଡ଼ିର କିଛି ଗୋଟେ ପାର୍ଟସ୍ ଖରାପ ଅଛି, ଆପଣ ଭାବିବେ ନାହିଁ ତାକୁ ଗ୍ୟାରେଜରେ ନେବିନି ଆଉ ସେମିତି ଚଲେଇବି, ସେ ଗାଡ଼ି ଆପଣଙ୍କୁ କଷ୍ଟ ଦେବ। କିନ୍ତୁ କର୍ମକ୍ଷେତ୍ରରେ ଆପଣଙ୍କୁ ନୂଆ ନୂତନ କର୍ମ ସଂସ୍ଥା ଆପଣଙ୍କ ପାଖକୁ ଫେରି ଆସିବ। ଆପଣଙ୍କର କୌଣସି ଜବ୍ ଚାଲି ଯାଇଥିଲା ବା କିଛି କଷ୍ଟ ଥିଲା, ସେ ଭିତରେ ଆପଣଙ୍କର କର୍ମ ଆସିବ। ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ମାଙ୍କ ସହିତ କୌଣସି ପ୍ରକାରର ଆର୍ଗୁମେଣ୍ଟ କରିବେ ନାହିଁ। ମାଙ୍କର ସ୍ୱାସ୍ଥ୍ୟ ଯଦି ଖରାପ ଅଛି, ମାଙ୍କର ଯତ୍ନ ନେବେ, କେୟାର ନେବେ। କର୍ମ କ୍ଷେତ୍ରରେ ବହୁତ ଉନ୍ନତି ରହିଛି। କିଛି ନୂଆ କାର୍ଯ୍ୟ କରିବେ, ବ୍ୟବସାୟ ବାଣିଜ୍ୟ କିଛି ନୂଆ ଆରମ୍ଭ କରିପାରନ୍ତି। କରିବେ କ'ଣ ପ୍ରତିକାର? ଶନିବାରରେ ବା କୃଷ୍ଣ ଚତୁର୍ଦ୍ଦଶୀରେ ଆପଣ ପଞ୍ଚାମୃତ ଆପଣ ଶିବଲିଙ୍ଗରେ ଅର୍ପଣ କରି ଅଶୋକ ସୁନ୍ଦରୀ ସ୍ଥାନରୁ ଆପଣ ପଞ୍ଚାମୃତ କିଛି ଆଣିକି ଏହାକୁ ଗ୍ରହଣ କରିବେ ଏବଂ ତା ସହିତ ଆପଣ ଚନ୍ଦନ ପତ୍ର ଶିବଲିଙ୍ଗରେ ଅର୍ପଣ କରିବେ ଏବଂ ଦୁବର ମାଳା ଭଗବାନ ଗଣେଶଙ୍କୁ ଚତୁର୍ଥୀ ତିଥିରେ ଆପଣ ଧାରଣ କରିଦେବେ। ଭଗବାନ ଗଣେଶଙ୍କୁ ସାଜସଜା କରାଇବେ, ହଳଦୀ ଜଳରେ ସ୍ନାନ କରାଇବେ, କର୍ପୂରର ଆଳତି କରିବେ ଏବଂ ଦୁବର ମାଳା କରିବେ ଏବଂ ଆପଣ ଦୁବ ଘାସରେ ଖାଲି ପାଦରେ ଚାଲିବେ ଏବଂ ଭଗବାନ ଗଣେଶଙ୍କୁ ଯେଉଁ ଦୁବ ଦେଇଥିବେ, ଆପଣ ଦୁବ ଅର୍ପଣ କରିଥିବେ, ସେଇ ଦୁବର କିଛି ଅଗ୍ରଭାଗ ଆପଣ ଯେତେବେଳେ ଛଡ଼େଇବେ ଭଗବାନଙ୍କ ପାଖରୁ ପୁଷ୍ପ ଏବଂ ଦୁବ ବାହାର କରିବେ, ସେଇ ଦୁବର ଅଗ୍ରଭାଗ ଆପଣ ପ୍ରସାଦ ରୂପରେ ତାକୁ ଗ୍ରହଣ କରିବେ। ଦେଖିବେ ବହୁତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ ଯଦି ଶ୍ରଦ୍ଧା ଏବଂ ବିଶ୍ୱାସର ସହିତ ଆପଣ ଏ କାର୍ଯ୍ୟକୁ କରୁଛନ୍ତି।
ଆଜ୍ଞା, ପ୍ରତିକାର ବିଷୟରେ କହିଲେ, ମକର ରାଶିଙ୍କର ପାଇଁ କ'ଣ କରିବାର ଆବଶ୍ୟକତା ରହିଛି। ଏବେ ଯିବା ରାଶିଚକ୍ରର ଶେଷ ଦୁଇ ଗୋଟି ରାଶି, 11 ଏବଂ 12 ନମ୍ବର ରାଶି ଯଦି ଦେଖିବା, ତାହେଲେ କୁମ୍ଭ ଆଉ ମୀନ ରାଶି କ'ଣ ରହିବ ରାହୁ କେତୁ ଚଳନର ପ୍ରଭାବ ସେମାନଙ୍କ ଉପରେ, କ'ଣ ସେମାନେ କରିବାର ଆବଶ୍ୟକତା ରହିଛି?
କୁମ୍ଭ ରାଶି ପାଇଁ ରାହୁଙ୍କର ଚଳନ ବିଶେଷ ଭାବରେ ସ୍ଥାନ ତୃତୀୟ, ଅତ୍ୟନ୍ତ ଶୁଭମୟର ସ୍ଥାନ। ତେଣୁକରି ଏଇ ଯେଉଁ ଶୁଭମୟକୁ ଦେଖିବାକୁ ଗଲେ ରାହୁଙ୍କ ପାଇଁ ଆପଣ ତ ନିଶ୍ଚିତ ଭାବରେ ଯୋଉଟା ଶୁଭଫଳ ପାଇବେ, କିନ୍ତୁ ପ୍ରଥମ ପଏଣ୍ଟ, ଆପଣ ପ୍ରତ୍ୟେକଟି ମୁହୂର୍ତ୍ତ, ପ୍ରତ୍ୟେକଟି ଦିନ ଯାହା ବି କିଛି କର୍ମ କରୁଛନ୍ତି, ଆପଣ ଗୋଟେ ରୁଟିନ୍ ଲାଇଫରେ ନିଜକୁ ପରିଚାଳିତ କରିବେ ଓ ବିଶେଷ ଭାବରେ ଧନ, ଜନ, ମାନ, ସମ୍ମାନ ପ୍ରତିଷ୍ଠା ହେବ, ସାମାଜିକ ପ୍ରତିଷ୍ଠାର ଉନ୍ନତି କରିବେ। ଯେଉଁମାନେ ନାଟ୍ୟ, ଚଳଚ୍ଚିତ୍ର, ଫିଲ୍ମ, ସିରିଏଲ, ରେଷ୍ଟୁରାଣ୍ଟ କିମ୍ବା କୌଣସି ସ୍ପୋର୍ଟସ ଲାଇନରେ ସାମିଲ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଉନ୍ନତି ହେବ ଏବଂ ଯେଉଁମାନେ ରାଜନୈତିକ କ୍ଷେତ୍ରରେ ସାମିଲ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଲୋକଲୋଚନରେ ପ୍ରିୟ ହେବା ପାଇଁ ସୁଯୋଗ ମିଳିବ। ଏବଂ ଯଦି କେତୁଙ୍କର ସ୍ଥାନକୁ ଆମେ ଦେଖିବା, ତାହେଲେ ଏ କେତୁଙ୍କର ସ୍ଥାନ ସମ୍ପୂର୍ଣ୍ଣ ଭାବରେ ନବମ ସ୍ଥାନ ଏବଂ ନବମ ଯେଉଁଟାକି କେତୁ ସମ୍ପୂର୍ଣ୍ଣ କୁମ୍ଭ ରାଶି ପାଇଁ ଟିକେ ଅଶୁଭ ଫଳ ପ୍ରଦାନ କାରକ ହେବେ ଏବଂ ବିଶେଷ କରି ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବେ, ଠିକ୍ ସମୟରେ ଖାଇବେ। ଇଣ୍ଟରନାଲ ଡିଜିଜ୍ ଯେଉଁ ଗ୍ୟାସ୍ ଏବଂ କିଛି ମୁଣ୍ଡ ବ୍ୟଥା ଜାତୀୟ ରୋଗ, ଏଇସବୁ ଜିନିଷ ଟିକେ ଦେଖାଦେବ। ପାରିବାରିକ ସ୍ଥିତି ସୁଧୁରିବ ଏବଂ ଯେଉଁଟାକି ବର୍ଷର ଯେତିକି ଦିନ ଚଳନ ହେବେ କେତୁ, ଶେଷ ଭାଗ ଆଡ଼ିକି ଆପଣଙ୍କୁ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେବ। ତଥାପି କୁମ୍ଭ ରାଶି ପାଇଁ ପ୍ରାୟତଃ ରାହୁ ଏବଂ କେତୁଙ୍କର ଫଳ ଶୁଭାଶୁଭ ମିଶ୍ରିତର ଫଳ ରହୁଛି। ଶୁଭ ଫଳ ନିହାତି ଗ୍ରହଣ କରନ୍ତୁ ରାହୁଙ୍କ ପାଇଁ। କେତୁଙ୍କ ନିମିତ୍ତ ଆପଣ କିଛି ଉପଚାର ସ୍ୱରୂପ ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରାତଃ ସ୍ନାନ ପରେ ପରେ ଆପଣ ଚନ୍ଦନର ଟିପା ମଥାରେ ଲଗାନ୍ତୁ ଏବଂ ବିଷ୍ଣୁଙ୍କୁ ଦର୍ଶନ କରନ୍ତୁ, କଳା ତୁଳସୀ ଅର୍ପଣ କରନ୍ତୁ, କଳା କୁକୁର କିମ୍ବା ବିଲେଇ ଏମାନଙ୍କୁ କିଛି ଖାଦ୍ୟ ଅର୍ପଣ କରନ୍ତୁ। ଏତିକି କରନ୍ତୁ, ଦେଖିବା ଆପଣଙ୍କର ଭବିଷ୍ୟତ ଶୁଭମୟ ହେବା ସତ୍ତ୍ୱେ ଯେତିକି ଦିନ କେତୁଙ୍କର ଅଶୁଭ ରିଷ୍ଟ ରହିବ, ସେଥିରୁ ମଧ୍ୟ ରକ୍ଷା ପ୍ରାପ୍ତି ହେବେ। ଏବଂ ଯଦି ଆମେ ଦେଖିବା ମୀନ ରାଶି ପାଇଁ, ଯେଉଁଟାକି ରାହୁଙ୍କର ଚଳନ ଦ୍ୱିତୀୟ ଏବଂ କେତୁଙ୍କ ପାଇଁ ଅଷ୍ଟମ ସ୍ଥାନ। ତେଣୁକରି ଦ୍ୱିତୀୟ ସ୍ଥାନର ଏବଂ ଅଷ୍ଟମ ସ୍ଥାନର ଭାବ ନିଶ୍ଚିତ ଭାବରେ ଟିକେ ମଧ୍ୟମ ଫଳ ବା ଅଶୁଭ କାରକ ଅଟେ। ତେଣୁ ସେଥିପାଇଁ ଆପଣ ମୀନ ରାଶିର ପ୍ରତ୍ୟେକଟି ବ୍ୟକ୍ତିବିଶେଷ ହୁଅନ୍ତୁ, ମହିଳାମାନେ ହୁଅନ୍ତୁ, କୌଣସି ଗ୍ରୁପ୍ ଲୋନ୍ରେ ସେମାନେ ସାମିଲ ନ ହୁଅନ୍ତୁ, ବହୁତ ଭଲ। କାହାଠାରୁ ଧାର କରଜ ନ ଆଣିବା ବି ମଧ୍ୟ ବହୁତ ଭଲ ଏବଂ ଋଣଗ୍ରସ୍ତ ଜୀବନଠାରୁ ଦୂରେଇ ରୁହନ୍ତୁ। ବ୍ୟବସାୟ ବାଣିଜ୍ୟରେ ଦୂରଯାତ୍ରା କରନ୍ତୁ ନାହିଁ। ରପ୍ତାନୀ ଆମଦାନୀ ପ୍ରତି ସତର୍କ ରହିବେ। ଯେଉଁମାନେ ସ୍ୱର୍ଣ୍ଣାଦି ଅଳଙ୍କାର ବ୍ୟବସାୟ କିଛି କରୁଛନ୍ତି, ସେମାନେ କ୍ଷତି ସହିବାର ମଧ୍ୟ ସମ୍ଭାବନା ଅଛି। କିନ୍ତୁ କେତୁଙ୍କ ନିମିତ୍ତ ମୀନ ରାଶି ଟିକେ ଅସାବଧାନତା ହେବ ଏବଂ ଚୌର ଭୟ, ଅଗ୍ନିକାଣ୍ଡ, ଯାନ୍ତ୍ରିକ ତ୍ରୁଟି ଏବଂ ପରିଭ୍ରମଣରେ ଅର୍ଥହାନି, ସ୍ୱାସ୍ଥ୍ୟଜନିତ ସମସ୍ୟା ଭୋଗିବାର ମଧ୍ୟ ସମ୍ଭାବନା ଅଛି। ତଥାପି ପ୍ରାୟତଃ ଦେଖିବାକୁ ଗଲେ ଦୁଇଟି ଯାକ ସ୍ଥାନ ସମ୍ପୂର୍ଣ୍ଣ ଭାବରେ ଅଶୁଭତ୍ୱ ଏବଂ ଶୁଭାଶୁଭ ଫଳକୁ ପାଇବା ପାଇଁ ପ୍ରତ୍ୟେକଟି ମୀନରାଶିର ବ୍ୟକ୍ତିବିଶେଷ ହୁଅନ୍ତୁ, ମହିଳା ହୁଅନ୍ତୁ, ପ୍ରତ୍ୟେକ ଦୈନିକ ସ୍ନାନ ପରେ ଆପଣ ଚନ୍ଦନ ଟିପା ନିହାତି ଭାବରେ ଲଗାଇବାକୁ ଭୁଲିବେ ନାହିଁ। ପିତାମାତା ଗୁରୁଜନଙ୍କୁ ପ୍ରଣାମ ନେବେ ଏବଂ ବିଷ୍ଣୁଙ୍କୁ ନିଶ୍ଚିତ ଭାବରେ ଆରାଧନା କରିବେ। ବିଷ୍ଣୁ ସହସ୍ରନାମ ପାଠ କରିବେ, ବିଷ୍ଣୁଙ୍କର ଗାୟତ୍ରୀ ମଧ୍ୟ ଜପ କରିବେ। ଆଉ ଯଦି ଶ୍ରୀକୃଷ୍ଣ ଭଗବାନଙ୍କ ମନ୍ଦିର ଥାଆନ୍ତି କିମ୍ବା ଜଗନ୍ନାଥ ମନ୍ଦିର ଥାଆନ୍ତି, ଆପଣ ମୟୂର ଚନ୍ଦ୍ରିକା ମଧ୍ୟ ଦାନ କରିପାରିବେ ପ୍ରଭୁଙ୍କୁ। ଏତିକି କରନ୍ତୁ, ଦେଖିବା ଆପଣଙ୍କର ଯେଉଁଟାକି ପ୍ରତ୍ୟେକଟି ମୁହୂର୍ତ୍ତ ଶୁଭମୟ ହେବା ସତ୍ତ୍ୱେ ରାହୁ କେତୁଙ୍କର ଚଳନର ଅଶୁଭ ଫଳରେ ଆପଣ ନିଶ୍ଚୟ ଭାବରେ ରକ୍ଷା ପ୍ରାପ୍ତି ହୋଇପାରିବେ।